ସଂସଦ ପ୍ରବେଶ ଦ୍ୱାରରେ ଗୁରୁବାର ଶାସକ ଏବଂ ବିରୋଧୀ ସାଂସଦମାନଙ୍କ ମଧ୍ୟରେ ଠେଲାପେଲା ଘଟଣାରେ ଓଡ଼ିଶା କଂଗ୍ରେସ ବିଧାୟକ ଦଳର ସଭାପତି ରାମଚନ୍ଦ୍ର କାଡାମଙ୍କ ଚେତାବନୀ, ଭାରତର ଗୃହମନ୍ତ୍ରୀ ଅମିତ ଶାହ ଦିଅନ୍ତୁ ଇସ୍ତଫା। ସମ୍ବିଧାନ ନିର୍ମାତା ବାବା ସାହେବ ଆମ୍ବେଦକରଙ୍କୁ ଅସମ୍ମାନ କରିଥିବା ଘଟଣାକୁ କଲେ ତୀବ୍ର ନିନ୍ଦା ଏବଂ ସେ ଦେଶବାସୀଙ୍କ ନିକଟରେ ମାଗନ୍ତୁ କ୍ଷମା। ସେହି ଦିନକୁ କହିଲେ ସେ କଳା ଦିବସ। ନିର୍ବାଚିତ ପ୍ରତିନିଧିମାନେ ପାର୍ଲାମେଣ୍ଟକୁ ଯିବାର ଅଧିକାର ରହିଛି, କିନ୍ତୁ ବିଜେପିର ନିର୍ବାଚିତ ପ୍ରତିନିଧିମାନେ ବିରୋଧ କରିବା ଠିକ୍ ହେଲା ନାହିଁ। ରାହୁଲ ଗାନ୍ଧୀ ଠେଲି ଦେଇଥିବା ନେଇ ଆସିଥିବା ଅଭିଯୋଗ ମିଥ୍ୟା ଅଟେ। କଂଗ୍ରେସ ଦଳ ପ୍ରତି ପ୍ରତ୍ୟେକ ସମୟରେ ବିଜେପି ଦଳ ପକ୍ଷରୁ ବିରୋଧ କରାଯାଉଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସିଏଲ୍ପି ନେତା ରାମଚନ୍ଦ୍ର କାଡାମ ସେମିଳିଗୁଡ଼ାସ୍ଥିତ ନିଜ ବାସଭବନରେ କହିଛନ୍ତି।
ଭାରତବର୍ଷ ପାଇଁ ଗୋଟେ କଳା ଦିବସ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଆମର ସମ୍ବିଧାନ ନିର୍ମାତା ଭୀମରାଓ ଆମ୍ବେଦକର ପ୍ରତି ଭାରତର ଗୃହମନ୍ତ୍ରୀ ଅମିତ ଶାହ ଅସମ୍ମାନ କରିବା, ସେ ପ୍ରଥମେ ଇସ୍ତଫା ଦିଅନ୍ତୁ ଆଉ ଦେଶବାସୀଙ୍କ ପ୍ରତି କ୍ଷମା ମାଗନ୍ତୁ। ଇଏ କଂଗ୍ରେସର ଦାବି କରୁଛୁ। ମୁଁ ସିଏଲ୍ପି ଲିଡର ହିସାବରେ କଂଗ୍ରେସର, ଓଡ଼ିଶା କଂଗ୍ରେସ ତରଫରୁ ମୁଁ ତାକୁ ଦାବି କରୁଛୁ, ସେ ଇସ୍ତଫା ଦେବା ଦରକାର। ଆଉ ସେ ଯେଉଁ ଅରୁଚି ମନ୍ତବ୍ୟ ଭାରତ ପାର୍ଲାମେଣ୍ଟରେ ମିଥ୍ୟା ଯେଉଁ ଭାବରେ ଅସମ୍ମାନ କରିବା ବାବା ସାହେବ ଆମ୍ବେଦକର ପ୍ରତି, ଏ ଦେଶବାସୀଙ୍କ ପ୍ରତି ଗୋଟେ ମର୍ମାହତ ହେଇଛି। ଏଭଳି ମନ୍ତବ୍ୟ ଦେବା ଲୋକ ଗୋଟେ ଗୃହମନ୍ତ୍ରୀ ଦାୟିତ୍ୱରେ ରହିବା ଉଚିତ ନୁହଁ। କଂଗ୍ରେସ ଆମେ, ଓଡ଼ିଶା କଂଗ୍ରେସ ଆମେ ଡିମାଣ୍ଡ କରୁଛୁ, ସେ ଯଥାଶୀଘ୍ର ଇସ୍ତଫା ଦେବେ, ଦେଶବାସୀଙ୍କୁ କ୍ଷମା ମାଗନ୍ତୁ। ଆଉ ଆମର ନେତା ରାହୁଲ ଗାନ୍ଧୀ, ଆମର ବର୍ଷିଆନ, ଆମର ଭାରତୀୟ ଜାତୀୟ କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କୁହନ୍ତି, ଭାରତରେ ଗଣତନ୍ତ୍ର ସବୁ ଅଧିକାର ଅଛି। ପାର୍ଲାମେଣ୍ଟରେ ଯେଉଁମାନେ ପାର୍ଲାମେଣ୍ଟରେ ନିର୍ବାଚିତ ହେଇଥିବା ପ୍ରତିନିଧିମାନେ ସେମାନେ ଯାଇପାରିବେ, ସେ ସେଇଠି ବସିପାରିବେ। କିନ୍ତୁ ତାଙ୍କର ବିଜେପିର ଯେଉଁମାନେ ପାର୍ଲାମେଣ୍ଟ ମେମ୍ବରମାନେ ସେମାନେ ପ୍ରତିରୋଧ କରିବାଟା ଏଇଟା ଠିକ୍ ହେଲା ନାହିଁ। ଆଉ ସେମାନେ ଧସ୍ତାଧସ୍ତି ହେଇକିରି ସେମାନେ ପଡ଼ିଗଲେ। ରାହୁଲ ଗାନ୍ଧୀକୁ, ଆମର ଯେ ସିଏଲ୍ପି ଲିଡର, ପୁରା ସରି, ବିରୋଧୀ ଦଳ ନେତା, ତାକୁ ଆମ ନେତା ପ୍ରତି ଠେଲି ଦେଲା, ଇଏ କଲା, ମିଥ୍ୟା କହୁଛନ୍ତି। ଆଉ ବରଂ ସେମାନେ କଂଗ୍ରେସ ଲୋକ ପ୍ରତି, ଯେଉଁମାନେ ବିରୋଧୀ ଦଳ ପ୍ରତି ଅସମ୍ମାନ ବାରମ୍ବାର କରି ଆସିଛନ୍ତି ଗୃହରେ, ଭାରତ ପାର୍ଲାମେଣ୍ଟରେ। ଆଉ ଅମିତ ଶାହ ତ ସେ ଗୃହମନ୍ତ୍ରୀ ହେବା ଯୋଗ୍ୟ ନୁହଁ। ଯିଏ ବାବା ସାହେବ ଆମ୍ବେଦକର, ଯେ ସମ୍ବିଧାନ ନିର୍ମାତାକୁ ଅସମ୍ମାନ କରିବା ଭାରତ ପାର୍ଲାମେଣ୍ଟରେ, ଏ ଦେଶ ସମ୍ବିଧାନରେ ଚାଲେ, ଏ ସମ୍ବିଧାନ ପ୍ରତି ଅପମାନ କରିବା, ଆଉ ସେ ତିଳେ ମାତ୍ର ଭାରତର ଗୃହମନ୍ତ୍ରୀ ରହିବା ଅଧିକାର, ନୈତିକତା ଅଧିକାର ତାଙ୍କର ନାହିଁ। ସେ ଇସ୍ତଫା ଦେବା ଦରକାର, ଇଏ ଡିମାଣ୍ଡ କରୁଛୁ କଂଗ୍ରେସ। ଏହା ପ୍ରତି ଆମର କେନ୍ଦ୍ରୀୟ ଆମେ ସବୁ ବର୍ତ୍ତମାନ ଗତକାଲି ମଧ୍ୟ ଆମେ ଓଡ଼ିଶାରେ ମଧ୍ୟ ବିରୋଧ କରାଯାଇଥିଲା, ପ୍ରଦର୍ଶନ କରାଯାଇଥିଲା। ଏଭଳି ମନ୍ତବ୍ୟକୁ ୱିଡ୍ର କରିବା ଦରକାର। ଆଉ ଭାରତରେ ସେ ବର୍ତ୍ତମାନ ଗୃହମନ୍ତ୍ରୀ ଇସ୍ତଫା ଦେବା ଦରକାର। ଆଉ ମୁଁ ଭାବୁଛି ସେ ଯେଉଁ ପର୍ଯ୍ୟନ୍ତ ନ କରିଛନ୍ତି, ନିଶ୍ଚୟ ଭାବେ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ। ଆଉ ଆକୁ ସେ ଯେଉଁ ପର୍ଯ୍ୟନ୍ତ ଇସ୍ତଫା ନ ଦେଇଛି, ସେ ପର୍ଯ୍ୟନ୍ତ ଆମେ ବିରୋଧ କରିବୁ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ report, the Republic Odisha 24 news.